ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ନଭେମ୍ବର ମାସ 20 ତାରିଖ ରବିବାର। ତେବେ ଆଜି ସକାଳର କଣ ସବୁ ତାଜା ନ୍ୟୁଜ୍ ଅପଡେଟ୍ ରହିଛି, ସେ ସବୁକୁ ଏହି ଭିଡିଓ ମାଧ୍ୟମରେ ଆଗକୁ ଜାଣିବା। ତେବେ ଦୟାକରି ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଦୟାକରି ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରତ୍ୟେକଟି ଖବର ସମ୍ପର୍କିତ ଟିକିନିକି ଅପଡେଟ୍ ଜାଣିପାରିବେ। ତେବେ ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦାବି ଦିଅନ୍ତୁ। ତେବେ ତା ସହିତ ଭିଡିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଭିଡିଓଟିକୁ ବହୁ ମାତ୍ରାରେ ସେୟାର କରିବାକୁ ଅନୁରୋଧ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ପ୍ରଥମ ଖବର।
ସ୍ୱାସ୍ଥ୍ୟ ସେବା ପାଇଁ 2000 ପଦବୀ ସୃଷ୍ଟି କଲେ ଓଡ଼ିଶା ସରକାର। ସ୍ୱାସ୍ଥ୍ୟ ସେବାରେ ଚାକିରି କରିବା ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। କାରଣ ସ୍ୱାସ୍ଥ୍ୟ ସେବା ପାଇଁ 2000 ପଦବୀ ସୃଷ୍ଟି କରିଛନ୍ତି ରାଜ୍ୟ ସରକାର। 30 ଜିଲ୍ଲା ପାଇଁ ଗ୍ରୁପ୍ ଏ ରାଙ୍କର 2000 LTRMO ପଦବୀ ସୃଷ୍ଟି ହୋଇଛି। LTRMO ଅର୍ଥ ହେଉଛି Leave Training Reserve Medical Officer ପଦବୀ ସୃଷ୍ଟି ହୋଇଛି। ସୂଚନା ଅନୁସାରେ 30 ଜିଲ୍ଲା ହସ୍ପିଟାଲରେ 1500, ଆରଜିଏଚ୍ରେ 20ଟି ପଦବୀ, 32 ସବ୍ ଡିଭିଜନାଲ ହସ୍ପିଟାଲରେ ଆଉ 480ଟି ପଦବୀ ସୃଷ୍ଟି ହୋଇଛି। ତେବେ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ଅନେକ ଆଶାୟୀ ପ୍ରାର୍ଥୀ ଲାଭବାନ ହେବେ। ତେବେ ପରବର୍ତ୍ତୀ ଖବର, ଆଉ ନାହାନ୍ତି ପ୍ରସିଦ୍ଧ ଅଭିନେତ୍ରୀ ତବସୁମ, 78 ବର୍ଷ ବୟସରେ ଦୁନିଆରୁ ନେଲେ ବିଦାୟ। ପ୍ରସିଦ୍ଧ ଅଭିନେତ୍ରୀ ଏବଂ ଟକ୍ ଶୋ ହୋଷ୍ଟ ତବସୁମଙ୍କ ପ୍ରଶଂସକଙ୍କ ପାଇଁ ଏକ ଦୁଃଖଦାୟକ ଖବର ଆସିଛି। ତବସୁମ 78 ବର୍ଷ ବୟସରେ ଦୁନିଆରୁ ସବୁଦିନ ପାଇଁ ବିଦାୟ ନେଇଛନ୍ତି। ଖବର ଅନୁଯାୟୀ ତବସୁମଙ୍କର ହୃଦଘାତ ହୋଇଥିଲା, ଯେଉଁଥିପାଇଁ ତାଙ୍କୁ ଶୀଘ୍ର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଅଭିନେତ୍ରୀ ଡାକ୍ତରଖାନାରେ ମୃତ୍ୟୁବରଣ କରିଥିଲେ। ତବସୁମଙ୍କ ମୃତ୍ୟୁ ଖବରରେ ବଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି ଏବଂ ସମସ୍ତେ ସୋସିଆଲ ମିଡିଆରେ ପ୍ରସିଦ୍ଧ ସ୍ୱର୍ଗତ ଅଭିନେତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ତେବେ ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀଙ୍କୁ ଚେତାବନୀ ଦେଲେ ଓଡ଼ିଶା ସରକାର, ଜାଣନ୍ତୁ କାହିଁକି? ଅଙ୍ଗନବାଡ଼ି କର୍ମୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ରାଜ୍ୟ ସରକାର। ଅଙ୍ଗନବାଡ଼ି କର୍ମୀ ସଂଘର ଆନ୍ଦୋଳନ ଡାକରା ପ୍ରସଙ୍ଗରେ ଏହି ଚେତାବନୀ ଦିଆଯାଇଥିବା ଜଣାପଡ଼ିଛି। ଆନ୍ଦୋଳନ ଫଳରେ ICDS କାର୍ଯ୍ୟ ଯେପରି ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ଧ୍ୟାନ ଦେବାକୁ କୁହାଯାଇଛି। ନିର୍ଦ୍ଦେଶ ଅମାନ୍ୟ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସରକାର କହିଛନ୍ତି। ଏନେଇ ଧ୍ୟାନ ଦେବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ଏହି ସମୟରେ ଅଙ୍ଗନବାଡ଼ି କର୍ମଚାରୀଙ୍କ ଛୁଟି ମଞ୍ଜୁର ହେବନି ବୋଲି ସରକାର ସିଧାସଳଖ କହିଛନ୍ତି। ତେବେ ରାଜ୍ୟ ସରକାର ଦୁଇ ଦୁଇ ଥର ଘୋଷଣା କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗ୍ରୀଷ୍ମକାଳୀନ ଛୁଟି ମିଳିନାହିଁ। ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା, ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅଙ୍ଗନବାଡ଼ି କର୍ମୀ ଭାବେ ଘୋଷଣା କରିବା, ଯେଉଁ ପର୍ଯ୍ୟନ୍ତ ସରକାରୀ ଘୋଷଣା କରିନାହାନ୍ତି ସେହିଦିନ ପର୍ଯ୍ୟନ୍ତ ମାସିକ 21,000 ଟଙ୍କା ଦରମା ଦେବା, ଅବସରକାଳୀନ ଭତ୍ତା ଏବଂ ଅବସର ପରେ ପେନ୍ସନ୍ ଯୋଗାଇ ଦେବା ନେଇ ଅଙ୍ଗନବାଡ଼ି କର୍ମୀ ସଂଘଙ୍କ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ରାଜ୍ୟରୁ ସମସ୍ତ ପ୍ରକାର କୋଭିଡ କଟକଣା ହଟାଇଲେ ଓଡ଼ିଶା ସରକାର। ଦୀର୍ଘ 2 ବର୍ଷ ପରେ ରାଜ୍ୟରୁ ସମସ୍ତ ପ୍ରକାର କୋଭିଡ କଟକଣା ହଟାଇଛନ୍ତି ସରକାର। କରୋନା ସଂକ୍ରମଣ ହ୍ରାସ ପାଇଥିବାରୁ କଟକଣା ହଟାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କରୋନା ମହାମାରୀ ସମଗ୍ର ବିଶ୍ୱରେ ହାହାକାର ସୃଷ୍ଟି କରିଥିବା ସମୟରେ ରାଜ୍ୟରେ କରୋନାକୁ ନିୟନ୍ତ୍ରଣରେ ଆଣିବାକୁ ସରକାର କଠୋର କଟକଣା ଲାଗୁ କରିଥିଲେ। ରାଜ୍ୟରେ କରୋନା ମହାମାରୀ ଚିହ୍ନଟ ହେବା ପରେ ସରକାର ଓଡ଼ିଶା କୋଭିଡ-19 ନିୟମାବଳୀ 2020 ଲାଗୁ କରିଥିଲେ, ଯାହା ସାମୂହିକ ସମାବେଶ, ମାସ୍କ ପିନ୍ଧିବା, ଛେପ ପକାଇବା ଇତ୍ୟାଦି ଉପରେ ପ୍ରତିବନ୍ଧକ ଏବଂ ଦଣ୍ଡ ବିଧାନ ଲାଗୁ କରିଥିଲେ। ତେବେ କଟକଣା ଉଠିବା ପରେ ମଧ୍ୟ ଆବଶ୍ୟକ ସ୍ଥଳେ ସ୍ୱେଚ୍ଛାକୃତ ଭାବରେ କୋଭିଡ ଉପଯୁକ୍ତ ଆଚରଣ ଅନୁସରଣ କରିବାକୁ ନାଗରିକମାନଙ୍କୁ ପରାମର୍ଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ଓଡ଼ିଶା କ୍ୟାଡରର 3 ଆଇଏଏସ୍ଙ୍କୁ କେନ୍ଦ୍ରରେ ମିଳିଲା ନିଯୁକ୍ତି। ଓଡ଼ିଶା କ୍ୟାଡରର 3 ଆଇଏଏସ୍ଙ୍କୁ କେନ୍ଦ୍ରରେ ଦାୟିତ୍ୱ ଦେଇଛନ୍ତି ସରକାର। ସଞ୍ଜୟ ରସ୍ତୋଗୀ ହୋଇଛନ୍ତି ରସାୟନ ଓ ସାର ମନ୍ତ୍ରାଳୟର ଅତିରିକ୍ତ ସଚିବ। ଏହାସହ କୃଷି ମନ୍ତ୍ରାଳୟର ଅତିରିକ୍ତ ସଚିବ ହୋଇଛନ୍ତି ପ୍ରମୋଦ ମେହେର୍ଦ୍ଦା। ସେହିପରି ସଞ୍ଜୀବ କୁମାର ମିଶ୍ରଙ୍କୁ ଏନ୍ଆର୍ଏର ସଚିବ ଓ ପରୀକ୍ଷା ନିୟନ୍ତ୍ରକ ଭାବେ ଦାୟିତ୍ୱ ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ଏଣିକି ଯୁକ୍ତ 3 ପିଲା ପଢ଼ିବେ ଏନ୍ସିସି ପାଠ। ଆସନ୍ତା ଶିକ୍ଷାବର୍ଷରୁ ପାଠ୍ୟକ୍ରମରେ ହେବ ସାମିଲ। 2023-24 ଶିକ୍ଷାବର୍ଷରୁ ଯୁକ୍ତ 3 ପିଲାଙ୍କ ପାଇଁ ଏନ୍ସିସି ପାଠ୍ୟକ୍ରମ ଆରମ୍ଭ ହେବ। ଏନେଇ ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ଉପାଧ୍ୟକ୍ଷ ଅଶୋକ ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯୁକ୍ତ 3 ପିଲା ଏନ୍ସିସିକୁ ଏକ ଇଲେକ୍ଟିଭ ସବଜେକ୍ଟ ଭାବରେ ନେଇପାରିବେ। ତେବେ ଏହି ଏନ୍ସିସି କିପରି ଭାବରେ ପାଠ୍ୟକ୍ରମରେ ସାମିଲ ହେବ, ସେ ନେଇ ଏକ କମିଟି ଗଠିତ ହେବ। ଏହି କମିଟି ରମାଦେବୀ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହେବ। ତେବେ ପୂର୍ବରୁ ଏନ୍ସିସି କେବଳ ପ୍ରାକ୍ଟିକାଲ ଏବଂ ଫିଲ୍ଡ ଥିଓରିରେ ଚାଲିଥିବା ବେଳେ ବର୍ତ୍ତମାନ ଏହା ଏକ ବିଷୟବସ୍ତୁ ଭାବରେ ପାଠ୍ୟକ୍ରମରେ ସାମିଲ ହେବ। ତେବେ ଆସନ୍ତା ଶିକ୍ଷାବର୍ଷରୁ ଏହା କ୍ଲାସରୁମ୍ରେ ପଢ଼ାଯିବ ବୋଲି ଉଚ୍ଚଶିକ୍ଷା ପରିଷଦ ସୂଚନା ଦେଇଛି। ତେବେ ପରବର୍ତ୍ତୀ ଖବର, ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଭାରତକୁ ମିଳିବ ସ୍ଥାୟୀ ସଦସ୍ୟତା, ବ୍ରିଟେନ ପରେ ଫ୍ରାନ୍ସର ମିଳିଲା ସମର୍ଥନ। ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟକୁ ବ୍ରିଟେନ ଏବଂ ଫ୍ରାନ୍ସ ସମର୍ଥନ କରିଛନ୍ତି। ଭାରତ ସହିତ ଜର୍ମାନୀ, ବ୍ରାଜିଲ ଏବଂ ଜାପାନକୁ ସ୍ଥାୟୀ ସଦସ୍ୟତା ପାଇଁ ସମର୍ଥନ କରିଥିଲେ। ସୁରକ୍ଷା ପରିଷଦର ସୁଧାର ଉପରେ ୟୁଏନ୍ଏସ୍ସିର ବାର୍ଷିକ ବୈଠକରେ ସମ୍ବୋଧିତ କରି ଶୁକ୍ରବାର ଦିନ ଫ୍ରାନ୍ସର ପ୍ରତିନିଧି ନ୍ୟାଥାଲି ବ୍ରଡଥ୍ରଷ୍ଟ କହିଥିଲେ ଯେ ଫ୍ରାନ୍ସ ସ୍ଥାୟୀ ସଦସ୍ୟତା ପାଇଁ ଆଶାୟୀ ଭାରତ, ଜର୍ମାନୀ, ବ୍ରାଜିଲ ଏବଂ ଜାପାନକୁ ସମର୍ଥନ କରୁଛି। ତେବେ ପରବର୍ତ୍ତୀ ଖବର, ଆଜି ନ୍ୟୁଜିଲାଣ୍ଡ ବିପକ୍ଷରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳିବ ଭାରତ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯିବାର ରହିଛି। ଏହି ମ୍ୟାଚ୍ରେ ବର୍ଷା ବାଧକ ସାଜିପାରେ ବୋଲି କୁହାଯାଉଥିବା ବେଳେ ନ୍ୟୁଜିଲାଣ୍ଡ ଅଧିନାୟକ କେନ୍ ୱିଲିୟମସନ୍ ଖରା ହେବ ବୋଲି କହିଛନ୍ତି। ତେବେ ଯଦି ଏହି ମ୍ୟାଚ୍ ଖେଳାଯାଏ, ତେବେ ଭାରତ ନୂତନ ଟିମ୍ ସହ ଓହ୍ଲାଇବ। ଋଷଭ ପନ୍ତ ନ୍ୟୁଜିଲାଣ୍ଡ ବିପକ୍ଷରେ ଓପନର ଭୂମିକା ତୁଲାଇ ପାରନ୍ତି। ଅପରପକ୍ଷେ ଇଶାନ କିଶାନ ଏବଂ ଶୁଭମନ ଗିଲ୍କୁ ମଧ୍ୟ ସମାନ ଦାବିଦାର ବୋଲି କୁହାଯାଉଛି। ଏଣୁ ପନ୍ତଙ୍କୁ କେଉଁ ସ୍ଥାନ ମିଳୁଛି, ତାହା ମ୍ୟାଚ୍ ଆରମ୍ଭ ପରେ ଜଣାପଡ଼ିବ। ତେବେ ପରବର୍ତ୍ତୀ ଖବର, ହିତାଧିକାରୀମାନଙ୍କୁ ଶୀତକାଳୀନ ସହାୟତା ଦେବେ ରାଜ୍ୟ ସରକାର। ଭତ୍ତା ହିତାଧିକାରୀଙ୍କୁ ରାଜ୍ୟ ସରକାର ଶୀତକାଳୀନ ସହାୟତା ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି। ଏହି ବାବଦରେ ପ୍ରତ୍ୟେକ ହିତାଧିକାରୀଙ୍କୁ ଅଧିକ 300 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଡିସେମ୍ବରରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ଯିବ। ସାମାଜିକ ସୁରକ୍ଷା ଯୋଜନାରେ 48 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଶୀତକାଳୀନ ସହାୟତା ପ୍ରଦାନ କରାଯିବ। ତେବେ ରାଜ୍ୟ ସରକାର ଏହି ସହାୟତା ବାବଦରେ 14 କୋଟି 62 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ତେବେ ପରବର୍ତ୍ତୀ ଖବର, ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖୁସି ଖବର। ଆଇପିଏଲ୍ 2023ରେ ଖେଳିବେ ଏହି ଘାତକ ବୋଲର। ଇଂଲଣ୍ଡର ତାରକା ଫାଷ୍ଟ ବୋଲର ଜଫ୍ରା ଆର୍ଚରକୁ ଆଇପିଏଲ୍ 2022 ମେଗା ନିଲାମରେ 8 କୋଟି ଟଙ୍କାରେ ମୁମ୍ବାଇ ଇଣ୍ଡିଆନ୍ସ କିଣିଥିଲା। ମାତ୍ର ଆହତ ସମସ୍ୟା ଯୋଗୁଁ ଗତ ସିଜନରେ ସେ ଖେଳିପାରି ନଥିଲେ। ଏବେ କିନ୍ତୁ ମୁମ୍ବାଇ ପାଇଁ ଖୁସି ଖବର। ଆର୍ଚର ଶୀଘ୍ର ସୁସ୍ଥ ହେଉଥିବା ବେଳେ ଆଇପିଏଲ୍ର ଆଗାମୀ ସଂସ୍କରଣରେ ଖେଳିବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ରେଳ ବିଭାଗର ବଡ଼ ନିଷ୍ପତ୍ତି। ଆସନ୍ତା 22 ତାରିଖରୁ ସପ୍ତାହରେ 2 ଦିନ ଚାଲିବ ବିବେକ ଏକ୍ସପ୍ରେସ୍। ରେଳ ଯାତ୍ରୀଙ୍କ ପାଇଁ ଏକ ଖୁସି ଖବର। ବଡ଼ ନିଷ୍ପତ୍ତି ନେଇଛି ପୂର୍ବତଟ ରେଳ ବିଭାଗ। ଏଣିକି ସପ୍ତାହରେ 2 ଦିନ ଚାଲିବ ଦେଶର ସବୁଠାରୁ ଲମ୍ବା ଯାତ୍ରା କରୁଥିବା ଟ୍ରେନ୍। ବିବେକ ଏକ୍ସପ୍ରେସକୁ ସପ୍ତାହରେ 2 ଥର ଚଳାଇବାକୁ ନିଷ୍ପତ୍ତି ନେଇଛି ରେଳ ବିଭାଗ। ପୂର୍ବରୁ ଏହି ଟ୍ରେନ୍ ମାତ୍ର ଗୋଟିଏ ଦିନ ଚାଲୁଥିଲା। ଆସାମରୁ ଯାତ୍ରା ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ଚାଲୁଛି ଏହି ଟ୍ରେନ୍। ବିଶ୍ୱର ତୃତୀୟ ସ୍ଥାନରେ ରହିଛି ଭାରତୀୟ ରେଲୱେ। ତେବେ ଭାରତରେ ସବୁଠୁ ଲମ୍ବା ଯାତ୍ରା କରୁଥିବା ଟ୍ରେନ୍ ମଧ୍ୟରେ ବିବେକ ଏକ୍ସପ୍ରେସ୍ ଅନ୍ୟତମ। ବିବେକ ଏକ୍ସପ୍ରେସକୁ ନେଇ ଆସିଛି ଖୁସି ଖବର। ସପ୍ତାହରେ 2 ଦିନ ସେବା ଯୋଗାଇବ ବିବେକ ଏକ୍ସପ୍ରେସ୍। ତେବେ ରେଳଯାତ୍ରୀଙ୍କ ଦାବିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି ବୋଲି ରେଳ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବର, ଆଜି ଲୋକସଭା ଭବନରେ ପ୍ରଦର୍ଶିତ ହେବ ଓଡ଼ିଆ ଫିଲ୍ମ ଦମନ। ନିକଟରେ ରିଲିଜ୍ ହୋଇଥିବା ଓଡ଼ିଆ ଫିଲ୍ମ ଦମନକୁ ନେଇ ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି। ଗତକାଲି ଓଡ଼ିଶା ସରକାର ଦମନକୁ ଟିକସମୁକ୍ତ କରିଥିବା ବେଳେ ଆଜି ଲୋକସଭା ଭବନରେ ଏହି ଚଳଚ୍ଚିତ୍ର ପ୍ରଦର୍ଶନ ହେବ ବୋଲି ସୂଚନା ମିଳିଛି। ତେବେ ଏହି ସ୍ୱତନ୍ତ୍ର ପ୍ରଦର୍ଶନୀରେ କେବଳ ଯୁଗ୍ମ ସଚିବ ପାହ୍ୟାରୁ ଉର୍ଦ୍ଧ୍ୱ ଅଫିସରମାନେ ଏହି ଚଳଚ୍ଚିତ୍ରକୁ ଉପଭୋଗ କରିପାରିବେ। ଏନେଇ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତ ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ ଅବଗତ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟାରେ ଅବପାତର ରୂପ ନେବ ଲଘୁଚାପ। 3 ଦିନ ପର୍ଯ୍ୟନ୍ତ ଏହିସବୁ ଅଞ୍ଚଳରେ ବର୍ଷା ସମ୍ଭାବନା। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପଟି କେନ୍ଦ୍ରୀଭୂତ ହୋଇ ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ଏହା ଅବପାତର ପରିଣତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ଗୁରୁବାର ଦିନ ଲଘୁଚାପ କ୍ଷେତ୍ର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଏହାର ଆଖପାଖ ଅଞ୍ଚଳରେ ସମୁଦ୍ର ପତନଠାରୁ 7.6 କିଲୋମିଟର ଉପରେ ଥିଲା। ତେବେ ଅବପାତର ପ୍ରଭାବରେ ଆସନ୍ତା 21 ତାରିଖ ସକାଳ 8:30ରୁ 22 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସେହିଭଳି ସୋମବାରଠାରୁ ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ମାଲକାନଗିରି ଏବଂ କୋରାପୁଟରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହୋଇପାରେ। ତେଣୁ ଦକ୍ଷିଣ ଓଡ଼ିଶାକୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକାଂଶ ଜିଲ୍ଲାରେ ପାଗ ଶୁଖିଲା ରହିବା ସହିତ ଶୀତ ବଢ଼ିବ। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।